ପୋଲିସ ଯେମିତି ପଇସା ଖାଏ ସେମିତି କାମ କରେ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆପଣ ମାଡ଼ ଖାଇଥିବେ, ଆପଣ ମୁଣ୍ଡ ଫାଟିଥିବ, ଆପଣଙ୍କୁ ଯିଏ ମାରିବା ଲୋକ ଯଦି ପଇସା ଦେଇଦେଲା, ସେ ନିର୍ଦ୍ଦୋଷରେ ଖଲାସ, ଆପଣ ଜେଲ୍ ଗଲେ। ଏଇଭଳି ବି ହେଉଛି ଆଜ୍ଞା, ବହୁତ ଉଦାହରଣ ଅଛି। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ମେଡ଼ିକାଲ ପରିଦର୍ଶନ ଆସିଥିଲେ, ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଦୀର୍ଘ 2 ଦିନ 3 ଦିନର ଘଟଣା, ଯେଉଁଠି ଆକାଶ ରାଜ ବୋଲି ଗୋ ସେବକ ଭାଇ, ତାଙ୍କ ଉପରେ ଗୋ ଚାଲାଣକାରୀମାନେ 10 ଚକିଆ ଗାଡ଼ି ଚଢ଼େଇ ଦେଲେ ଆଉ ପୋଲିସର ପ୍ରେଜେନ୍ସ। ଏଇଟା ଆନନ୍ଦପୁରର ଘଟଣା। ଆନନ୍ଦପୁର ପୋଲିସର ଆନନ୍ଦ କେଉଁଝର ଜିଲ୍ଲାର ଆନନ୍ଦପୁର ଘଟଣାରେ ଯେତେବେଳେ ପୋଲିସର ସମ୍ମୁଖରେ ଦୁଇଟି ଚାରୋଟି ଗାଡ଼ିରେ ଅତି ଦୟନୀୟ ଭାବରେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଗୋ ଚାଲାଣକାରୀ ଗୋମାତାଙ୍କୁ ହତ୍ୟା କରିବା ପାଇଁ ନେଉଥିଲେ, ପୋଲିସକୁ ଜଣାଇଲେ। ସବୁ ପୋଲିସ ଭାଇମାନେ କହନ୍ତି, ପୋଲିସ ଆଇଆଇସି ମାନେ କହନ୍ତି, ଏସ୍ପି ମାନେ କହନ୍ତି, ଆପଣମାନେ ଜାଣିଥିବେ ଯେ ଆମକୁ ଗୋରୁ ଗାଡ଼ି ଆସିଲେ ଖବର ଦେବ। ଆଜ୍ଞା, ଖବର ଦିଆହେଲା, ଆକାଶ ଭାଇ ପ୍ରେଜେଣ୍ଟ ଥିଲେ, ତାଙ୍କ ସାମ୍ନାରେ ଯଦି ଗୋରୁ ଗାଡ଼ି ଅଟକାଇବା ସମୟରେ ତାଙ୍କୁ ନ ଅଟକେଇ କିନ୍ତୁ 10 ଚକିଆ ଗାଡ଼ି ଗୋସେବକ ଆକାଶ ଭାଇଙ୍କ ଉପରେ ଚଢ଼େଇ ଦେଇ ପଳାଇଲେ, ଯେଉଁଟାକି ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ। ଏଥିରେ ଦୁଃଖଦ କଥା, ନେତା ମନ୍ତ୍ରୀ ପୋଲିସର କାହାରି ବି ସେଭଳି ଆଇନଗତ ବ୍ୟବସ୍ଥାରେ ସେମାନେ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। କିମ୍ବା
ପୋଲିସ ଉପସ୍ଥିତିରେ ହେଇଛି ନା?
ପୋଲିସର ଉପସ୍ଥିତିରେ ପୁରା କହିଲି, ନିଶ୍ଚିତ ଭାବରେ ପୋଲିସର ଉପସ୍ଥିତି, ପୋଲିସ ପ୍ରେଜେନ୍ସ ଥିଲେ। ଗାଡ଼ି ଅଟକାଇବା ସମୟରେ ଇଏ ଟିକେ ଦୂରେଇ ଯାଇ 10 ଚକିଆ ଗାଡ଼ି ଗୋଟେ ରଙ୍ଗ ରୁଟ୍ରେ ଆସିକି ଆଙ୍କୁ ଚଢ଼େଇ ଦେଇଗଲା, ଯାହାକି ଦୁଇଟି ଗୋଡ଼, ଗୋଟେ ୟଙ୍ଗ ଏଜ୍ ମାତ୍ର 32 ବର୍ଷର ଯୁବକ, ତାଙ୍କର ଗୋଡ଼ ଦୁଇଟି ଚାଲିଗଲା। ଇଏ ରାଜ୍ୟବାସୀଙ୍କ ପାଇଁ ଗୋମାତାର ସୁରକ୍ଷା ପାଇଁ ଯେତେବେଳେ ଆସିଥିଲେ, ତାଙ୍କର ଦୁଇଟି ଗୋଡ଼ ଚାଲିଗଲା। ସେ ପାଇଁ ରାଜ୍ୟରେ ଗୋଟେ ଗୋମାତାଙ୍କର ସୁରକ୍ଷା ପାଇଁ ଯିଏ ଆସୁଛନ୍ତି, ଯେ ତାଙ୍କ ପ୍ରତି କେତେବେଳେ ହତ୍ୟା ହେଉଛି, କେତେବେଳେ ହତ୍ୟାର ଧମକ ଦିଆଯାଉଛି, କେତେବେଳେ ଗୋଡ଼ କଟା ହେଇଯାଉଛି, କେତେବେଳେ ଆକ୍ରମଣ ହେଉଛି। କିନ୍ତୁ ଦୁଃଖଦ କଥା, ଗୋ କଂସେଇ ଗୋ ଚାଲାଣକାରୀକୁ ନା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନେତା ମନ୍ତ୍ରୀ ଆଉ ମାନ୍ୟବର କୋର୍ଟ କେବେ ବି ଆକ୍ରୋଶମୂଳକ ଦଣ୍ଡ ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ସବୁ ପ୍ରକାର Prevention Cruelty to Animal Act 1960, MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012, ଯେଉଁ ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍ ଥିବା ସତ୍ତ୍ୱେ ନା ମାନ୍ୟବର କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ହେଉଛି, ନା ଏସ୍ପି ତାକୁ ମାନୁଛନ୍ତି, ନା ଏମ୍ଭି ଆକ୍ଟରେ ଏମ୍ଭିଆଇ ବାଲେ ତାକୁ ଗାଡ଼ି ଧରୁଛନ୍ତି, ନା ପୋଲିସ ବାଲା ତା ଉପରେ କିଛି ଆକ୍ସନ୍ ନେଉଛି, ଯାହାଫଳରେ କି ରାଜ୍ୟରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। କେଉଁ ମୋମେଣ୍ଟରେ କ'ଣ ବି ହେବ ତାହା ଆପଣମାନେ ଦେଖିବେ। ଛୋଟ ମୋଟ ଘଟଣା ନେଇକି ଡିସି ବା ସିପି ଆଇନ କରିଦେଉଛନ୍ତି, କିନ୍ତୁ ବେଆଇନ ଗୋଚାଲାଣ ହେଉଛି ରାଜ୍ୟ ପାଇଁ ଗୋଟେ ବଡ଼ ପ୍ରମୁଖ ସମସ୍ୟା। ତାପରେ ନା ରାଜ୍ୟ ସରକାର, କେନ୍ଦ୍ର ସରକାର, ନେତା ମନ୍ତ୍ରୀ କିଏ ବି ଧ୍ୟାନ ଦେଉନାହାନ୍ତି। ଆମର ଦାବି ହେଉଛି ଗୋସେବକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଯେଉଁ ଘଟଣାଟା ଘଟିଛି ତାର ଟିମ୍କୁ ଗିରଫ କରାଯାଉ, ଯେଉଁ ଗାଡ଼ି ଗୁଡ଼ାକ ସିଜ୍ କରାଯାଉ। ଯେଉଁ ପୋଲିସଙ୍କ ପ୍ରେଜେନ୍ସ ହେଲା ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି, ପୋଲିସ ବିଭାଗ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ। ଏହା ହେଉଛି ଗୋ ସୁରକ୍ଷା ବାହିନୀର କାର୍ଯ୍ୟ ହେଉଛି ଗୋମାତାଙ୍କୁ ସୁରକ୍ଷା ଦେବା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା, କୋର୍ଟରେ ଲଢ଼େଇ କରିବା ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଦାବି କରିବା। ଯେଉଁଟା ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଗୋଶାଳାକୁ ଅନୁଦାନ ଦେବା, ଗୋମାତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ରଖିବା, ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା, ଗୋସେବକଙ୍କୁ ଆୱାରନେସ୍ କରିବା ଏବଂ ରାଜରାସ୍ତାରେ ବି ସାମ୍ବିଧାନିକ ବ୍ୟବସ୍ଥା ୱାଇଜ୍ରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ସଦାବେଳେ କାର୍ଯ୍ୟ କରୁଛି।
ପୋଲିସ ପ୍ରଶାସନ ଯେଉଁ ତାଙ୍କ ଉପସ୍ଥିତିରେ ଯେଉଁ ଘଟଣାଟା ଘଟିଲା, ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିବା ଦରକାର?
ଏବେ ବି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଗୋଟେ ନିରାଶ୍ରୟ ହେଇକିନା ଗୋଟେ ଇଏ ତ ଗୋ ସେବକ ପାଇଁ ଆମେ ସାରା ରାଜ୍ୟର ଗୋ ସେବକ ଅଛୁ। ଗୋଟେ ନିରୀହ ଲୋକ ଯେତେବେଳେ ପୋଲିସ ଷ୍ଟେସନ ଯାଉଛି, ତାକୁ ଯଦି ତା ସାମ୍ନାରେ ଆକ୍ରମଣ ହେଉଛି, ପୋଲିସ କିଛି ନ କରିପାରୁଛି, ତ ପୋଲିସ ବିଭାଗ ଉପରେ, ସେ ସମ୍ପୃକ୍ତ ପୋଲିସ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଦେଖନ୍ତୁ, ତାଙ୍କୁ ଚାକିରି ନିଲମ୍ବନ, କାଲି ଟାଙ୍ଗି ଥାନାର ଆଇଆଇସିଙ୍କର ନିଲମ୍ବନ କରାଗଲା ତାଙ୍କୁ।
2-3 ମାସ କି ବର୍ଷେ କି 2 ବର୍ଷ?
ବହୁତ ଭଲ କଥାଟେ କହିଛନ୍ତି ଆପଣ। ଜଣେ ଉଚ୍ଚକୋଟୀର ସାମ୍ବାଦିକ ହିସାବରେ ଭଲ ପ୍ରଶ୍ନ କରିଛନ୍ତି। ନିଲମ୍ବନ ହେଉଛି ଗୋଟେ 3 ମାସିଆ ବ୍ୟବସ୍ଥା। ପ୍ରକୃତି ନିଲମ୍ବନ ହେଲା ପରେ ଆପଣ ଆଇନଗତ ବ୍ୟବସ୍ଥା ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ତାଙ୍କର ତନଖି କରାଯାଏ ବା ଇନକ୍ୱାରି କରାଯାଏ। ଇନକ୍ୱାରି ଯଦି ସପକ୍ଷ ହୁଏ, ତାଙ୍କୁ ମଧ୍ୟ ଗିରଫ କରାଯାଏ, କୋର୍ଟ ଚାଲାଣ କରାଯାଏ। ଏ ହେଉଛି ଆଇନଗତ ବ୍ୟବସ୍ଥା। କିଏ କାହା ନାଁରେ ଗୋଟେ ଅଭିଯୋଗ କଲେ ବି ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଏ, 3 ମାସ ଗୋଟେ ଇଣ୍ଟରିମ୍ ନିଆଯାଏ। ଇଣ୍ଟରିମ୍ ଭିତରେ ତାଙ୍କର ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ
କହୁଛି ଆଇନଟା ସମସ୍ତଙ୍କ ପାଇଁ ସମାନ, ତାଙ୍କ କ୍ଷେତ୍ରରେ କାହିଁକି ସମାନତା?
ସମସ୍ତଙ୍କ ପାଇଁ ସମାନ। ଜୁଡ଼ିସିଆଲ ମାନ୍ୟବର ମାଜିଷ୍ଟ୍ରେଟ୍ ସବୁବେଳେ କହିଛନ୍ତି ଆଇନ ସମସ୍ତ ଓକିଲଙ୍କ ପାଇଁ ସମାନ। ନାଇଁ, ଆଇନ ଯେହେତୁ ତାଙ୍କ ହାତରେ ଗୋଟେ କଲମ ରହୁଛି, ଇଣ୍ଟରିମ୍ କଲରଟା ଆପଣଙ୍କୁ ଟିକେ ଆଗରୁ କହିଲି, ମାନ୍ୟବର ହାଇକୋର୍ଟ ସବୁବେଳେ କେସ୍ର ରେକର୍ଡ଼ ତାଙ୍କୁ କେସ୍ ରେକର୍ଡ଼ ସିଡି ଯେଉଁଟା କହନ୍ତି, ସେ ସିଡ଼ିରେ ମାଗନ୍ତି। ପୋଲିସ ଯେମିତି ପଇସା ଖାଏ ସେମିତି କାମ କରେ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆପଣ ମାଡ଼ ଖାଇଥିବେ, ଆପଣ ମୁଣ୍ଡ ଫାଟିଥିବ, ଆପଣଙ୍କୁ ଯିଏ ମାରିବା ଲୋକ ଯଦି ପଇସା ଦେଇଦେଲା, ସେ ନିର୍ଦ୍ଦୋଷରେ ଖଲାସ, ଆପଣ ଜେଲ୍ ଗଲେ। ଏଇଭଳି ବି ହେଉଛି ଆଜ୍ଞା, ବହୁତ ଉଦାହରଣ ଅଛି।
ଆକାଶର କ'ଣ ଅବସ୍ଥା କେମିତି?
ବର୍ତ୍ତମାନ ଆମେ ଗୋମାତାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଶରୀର ଟିକେ ଟିକେ ସୁଧୁରୁଛି ଆଉ ଖୁବ୍ ନିକଟରେ ଆରୋଗ୍ୟ ହେବ ବୋଲି ଆମର ଆଶା ଏବଂ ଭରସା।
ପାଇଁ କ'ଣ ଦାବି ରଖୁଛନ୍ତି?
ଆମେ ରାଜ୍ୟ ସରକାରଙ୍କୁ ଅବଗତି କରେଇଛୁ ଏବଂ ଲିଖିତ ଭାବରେ ଜଣେଇଛୁ। ତାଙ୍କର ଯେଉଁ ଦୁଇଟି ଗୋଡ଼ ନଷ୍ଟ ହେଲା, ଗୋଟେ ଅକର୍ମଣୀୟ ଅବସ୍ଥାକୁ ପଳାଇ ଆସିଲେ, ତାଙ୍କର ପରିବାରର ବଞ୍ଚିବା ପାଇଁ ଆଉ ତାଙ୍କର ସୁରକ୍ଷା ପାଇଁ ସମସ୍ତ ଯାହା ଖର୍ଚ୍ଚ ହେଉଛି ଇଏ ବହନ କରନ୍ତୁ ଏବଂ ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତି କମ୍ରେ ଏବେ ଇଣ୍ଟ୍ରିମ୍ ଦିଅନ୍ତୁ। ତାପରେ ତାଙ୍କର ଲାଇଫ୍ଟା ବଞ୍ଚିବା ପାଇଁ ତାଙ୍କର ସୁରକ୍ଷା କରନ୍ତୁ। ଆହୁରି ଗୋଟେ କଥା ହେଲା।
ଯିଏ ଗୋ ଚାଲାଣ ଗୋହତ୍ୟାକୁ କାରୀକୁ ଗିରଫ କରିକି କୋର୍ଟ ଚାଲାଣ କରନ୍ତୁ।
ରାଜ୍ୟ ସରକାର ପାଖରେ ଆପଣ ଦାବି ରଖୁଛନ୍ତି?
ଦାବି ରହିଛି।
ଭିନ୍ନକ୍ଷମ ଭତ୍ତା ବି ଦାବି କରୁଛନ୍ତି।
ଭିନ୍ନକ୍ଷମ ଭତ୍ତା ତ ନିଶ୍ଚିତ ଭାବରେ ପାଇବେ। ତାଙ୍କର ଯେଉଁ ଅଚଳ ହେଲା ଗୋଡ଼, ସେ ପରିବାର ବଞ୍ଚିବ କେମିତି? ଜଣେ ଗୋ ସେବକ, ସେ ରାଜ୍ୟର ଗୋମାତାଙ୍କୁ ସୁରକ୍ଷା ପାଇଁ ଆସିଥିଲେ, କାହା ଘର ପାଇଁ ନିଜ ପାଇଁ କିଛି ଆସିନଥିଲେ। ସେଥିପାଇଁ ଆମର ଦାବି ଏଇଟା ତାଙ୍କ ରାଜ୍ୟ ସରକାରଙ୍କ ପାଖେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।